ମୁଁ ଭାନୁମିତ୍ର ଆଚାର୍ଯ୍ୟ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ଏଇଟା ଆଗରୁ ଖବର ଥିଲା ଯେଉଁଟାକି ଆମେ SP ସାର୍ଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ସେ ଆଲୋଚନା ମୟୂରଭଞ୍ଜ ଏସ୍ପିଙ୍କ ସହିତ, ସେ ଆଲୋଚନା ଅନୁସାରେ ସିଏ ତାଙ୍କ ସ୍ପେଶାଲ ସ୍କ୍ୱାଡ଼କୁ ଡେପୁଟ କଲେ। ତାଙ୍କ ସାଙ୍ଗରେ ମିଶିକି ଏଇଟା ଚଢ଼ଉଟା ହେଲା। ଟିକେ ଆମେ ଆଡ଼ଭାନ୍ସ ହେଇଗଲୁ, ନହେଲେ ପାର୍ଚେଜର ବି ପଡ଼ିଥାନ୍ତା, କିନ୍ତୁ ପାର୍ଚେଜର ସ୍ଲିପ୍ କରିଗଲା।
କ'ଣ ଜବତ କଲେ ଆଉ କେମିତି?
ଗୋଟେ ଲିଓପାର୍ଡ ଚମଡ଼ା ଧରା ହେଇଛି, ଯେଉଁଟାକି ତାଙ୍କ କହିବା ଅନୁସାରେ ସେଇଟା ଶିମିଳିପାଳର, ଆଉ 4-5 ମାସ ଆଗରୁ ତାକୁ ହତ୍ୟା କରାହେଇଥିଲା, ଶିକାର କରାହେଇଥିଲା।
ଚମଡ଼ାରୁ ବାଘର ଆକାର କେମିତି ଜଣାପଡ଼ୁଛି?
ବାଘର ଏଇଟା ସାବାଡଲ୍ଟଟା, ମାନେ ଏଇ ଧରନ୍ତୁ 7-8 ବର୍ଷ ଭିତରେ ୟା ବୟସ ହେବ। ତାକୁ ମାରିଥିଲେ ଆଉ ମାରିଲା ପରେ ଚମଡ଼ା ଇଏ ବିକ୍ରି କରିବା ପାଇଁ ଆଣିଥିଲେ। ଆଉ 8 ଜଣ।
କେତେ ଜଣ ଗିରଫ ହେଇଛନ୍ତି? କେଉଁ ଏରିଆର?
ସେ ବାରିପଦା ପାଖ ଲୋକ ବି ଅଛନ୍ତି, ଆପଣଙ୍କର ବୁଢ଼ୀ ଖମାରୀ ବୋଲି ଗୋଟେ ବାଙ୍ଗିରିପୋଷିରୁ 10-12 କିଲୋମିଟର, ସେଠିକା ଲୋକ ଅଛନ୍ତି। ମାନଭଞ୍ଜ ମାନଗଡ଼ ପାଖରୁ ବି ଲୋକ ଅଛନ୍ତି, ମିଶିକି ଅଛନ୍ତି। ମଣଦା ଏରିଆର ଅଛନ୍ତି, ବିଷେଇ ପାଖ ମଣଦା ଏରିଆର ବି ଅଛନ୍ତି। ଏମିତି ସବୁ ମିଶିକି ଅଛନ୍ତି।